ଭୁବନେଶ୍ୱର ଡମଣା ଛକରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ ଘୋଷାଡ଼ି ନେଲା ଆଇଚର ଟ୍ରକ୍। ଲଜିଷ୍ଟିକ୍ କମ୍ପାନୀର ମିନି ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ପିସିଆର୍ ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଜୟଦେବ ବିହାରରୁ ପଟିଆ ଯାଉଥିବା ମିନି ଟ୍ରକ୍ଟି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ମିନି ଟ୍ରକ୍ ଚାଳକ ଫେରାର ହୋଇଯାଇଛି।
ବିଳମ୍ବିତ ରାତିରେ କଣ ହେଇଛି, କେମିତି ଦୁର୍ଘଟଣା ହେଇଛି, ସିଧାସଳଖ ଦେଖନ୍ତୁ। ବର୍ତ୍ତମାନ ପିସିଆର ରହିଛି ଏଠି ଏବଂ ଇଏ ଦେଖୁଥିବେ, ଇଏ କିଛି ଜିନିଷ ଆପଣ ଦେଖୁଛନ୍ତି ବୋହି ଯାଉଛି। ଇଏ ହଉଛି ଆଜ୍ଞା ପେଟ୍ରୋଲ। ଏ ପେଟ୍ରୋଲ ଗୋଟିଏ ଗାଡିରୁ ବୋହି ଚାଲିଛି ଆଉ କାରଣ ଆମେ ଦେଖ ହୋସ ଉଡ଼ିଯିବ। ସ୍ଥାନୀୟ ପିସିଆର ମଧ୍ୟ ଏଠି ଜଗିକି ରହିଛି। ଇଏ ଡମଣା ଛକର ଦୃଶ୍ୟ ଏବଂ ଦେଖୁଥିବେ ଏ ପେଟ୍ରୋଲ ବୋହି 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 ଯାଇଛି ଏବଂ ଗୋଟିଏ ଆଇଚର ଆପଣଙ୍କ ସାମ୍ନାରେ ଅଛି, ଯାହାକୁ ପିସିଆର କଭର ଦଉଛି, ଆଗରେ ଅଛି। ଦେଖୁଥିବେ ଇଏ ଆଇଚର ଗାଡି ତଳେ ଆପଣଙ୍କ ହୋସ ଆଜ୍ଞା ଉଡିଯିବ। ଆଇଚର ଗାଡି ତଳେ କୋଉଭଳି ଭାବରେ ଗୋଟିଏ ଗାଡି ପଶି ଯାଇଛି ଏକଦମ। ଇଏ କୋଉ ଗାଡି ଆଇଡେଣ୍ଟିଫାଇ କରି ହଉନି, କିନ୍ତୁ ଆଇଚର ଗାଡି ଆପଣ ଦେଖିପାରୁଥିବେ। ଇଏ ଆଇଚର ଗାଡି ନମ୍ବର ହଉଛି OD 02 CY। ଇଏ ହଉଛି ଆଇଚର ଗାଡି ଏବଂ ଇଏ ବୋଧ ହୁଏ ନିହାତି ଭାବରେ ଇଏ ଗୋଟିଏ ହୋଣ୍ଡା 125 SP 125 ଏବଂ OD 33 AR 5720। ଇଏ ଗାଡି ଆପଣ ଦେଖୁଥିବେ ଆଇଚର ତଳେ ବର୍ତ୍ତମାନ ଫସିକି ରହିଛି ଆଉ ଇଏ ଗାଡିକୁ ଘୋଷାଡ଼ିକି ଆଣିଛି, ମାନେ SP 125 କୁ ଘୋଷାଡ଼ିକି ଆଣିଛି ଆଇଚର ଗାଡି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସିଛି। ସିଧାସଳଖ ଦୁର୍ଘଟଣା ଏବଂ ଡମଣା ଛକରୁ ଘୋଷାଡ଼ିକି ଆଣିକି ଏ ଜାଗାରେ ପକେଇଛି। ଆପଣ ଦେଖିପାରୁଥିବେ ଡମଣା ଛକ ଉପରେ ଇଏ ଦୁର୍ଘଟଣା। ସ୍ଥାନୀୟ ଲୋକେ ମଧ୍ୟ କିଛି ଏ ବାବଦରେ କହିପାରୁନାହାନ୍ତି, କିନ୍ତୁ ଆମେ ଚେଷ୍ଟା କରିବା। ଏ ଜାଗାରେ ହେଡଲାଇଟ କୋଉଭଳି ଭାବରେ ପଡିଛି ଭାଙ୍ଗିକି। ଇଏ ସେଇ ସ୍ପଟ ଆପଣ ଦେଖିପାରୁଥିବେ ଯୋଉଠିକି ଗୁଣ୍ଡ ହେଇଯାଇଛି। ହୋଣ୍ଡା ଯୋଉ SP 125 ର ଦେଖିପାରୁଥିବେ ହେଡଲାଇଟ ଭାଇଜର ଏଠି ପଡିଛି।
ଆକ୍ଚୁଆଲି ଏପଟ ସାଇଡରୁ ବାଇକ୍ ଭାଇ ଯାଉଥିଲେ, ସେପଟ ସାଇଡରୁ ଟ୍ରକଟା ଆସୁଥିଲା। ସେଇଠି ଦେଖନ୍ତୁ, ଟ୍ରକ୍ ସହିତ ପୁରା ଗାଡି ପୁରା ସେଟ୍ ହେଇଯାଇଛି। ତ କଣ ହେଇଛି ନା, ଏପଟ ସାଇଡରୁ ଯେତେବେଳେ ଶୈଳେଶ୍ୱର ଯାଉଥିଲେ, ଗୋଟେ ସେଇ ଟ୍ରକଟା ଆସିକି ବହୁତ ଜୋରେ ହିଟ୍ କଲା। ହିଟ୍ କରିବା ଦ୍ୱାରାରୁ ସିଏ ସ୍ପଟ ଡେଥ୍ ସେଇଠି ହେଇଗଲେ, ପୁରା ସ୍ପଟ ଡେଥ୍। ବହୁତ ଜୋରେ ବ୍ଲଡ ସେଇଠି କ୍ଲଟ୍ ହେଇଛି।
ଡମଣାରୁ ଶୈଳେଶ ବିହାରରୁ ଡମଣା ଟିକେ ଯାଉ, ମାନେ ଗାଁକୁ ଯାଉଥିଲେ ନା କୁଆଡେ ଯାଉଥିଲେ?
ନାଇଁ, ଏପଟ ସାଇଡ ଗାଡ଼କଣ ସାଇଡରୁ ସେ ଯାଉଥିଲେ ଶୈଳେଶ୍ୱର ଆଡେ।
ଶୈଳେଶ ବିହାର ଯାଉଥିଲେ।
ସେପଟ ସାଇଡରୁ ଗୋଟେ ଟ୍ରକଟା ଆସିକି ପୁରା ଏତେ ଜୋରେ ହିଟ୍ କଲା କି ଟୋଟାଲ ଗାଡି ସହ ସେ ଘୋଷାଡ଼ି ନେଇଯାଇଛି। ତାପରେ ସେଇ ସାଇଡରେ କଣ ହେଲା ନା, ଇନସିଡେଣ୍ଟ ସେଇଠି ଟ୍ରକ୍ ବାଲା ବ୍ୟାକ୍ ବି କରିପାରିନି, ଗାଡି ବହୁତ ସେଟ୍ ହେଇଯାଇଛି। ତ ଯେହେତୁ ବ୍ୟାକ୍ କରିପାରିନି, ସେ ସେଇଠୁ ଓହ୍ଲେଇକି ଗାଡି ଲକ୍ କରିକି ଦୌଡ଼ିଛି।
ସେ ଡ୍ରାଇଭର ଚାଳକ ଯିଏ ଫେରାର ଅଛି।
ଫେରାର ହେଇଯାଇଛି।
ଆଉ ଇଏ ମାନେ କଣ, ମାନେ ସେ ସ୍ପଟରେ ଡେଥ୍ ହେଇଗଲେ ବ୍ୟକ୍ତି ଜଣକ?
ହଁ।
କଣ ବହୁତ ଜୋର ସ୍ପିଡ ଆସୁଥିଲା?
ବହୁତ। ତାପରେ ସେଇଠି ମୁଁ ଥିଲି, ଆଉ ଗୋଟେ ଭାଇ ଥିଲେ, ସେ ଏବେ ଘରକୁ ଯାଇଛନ୍ତି ଭାରି। ସେଇଠୁ ବହୁତ ଜଣଙ୍କୁ ଅଟକା ଅଟକି କରିକି ସେ ଆଉ ଜଣେ ଭାଇ କଣ ପିସିଆର କୁ ଫୋନ କଲେ, ମୁଁ ସେଇଠି ଆମ୍ବୁଲାନ୍ସକୁ ଫୋନ କରିକି ତାଙ୍କୁ ଆମ୍ବୁଲାନ୍ସ ଗଲେ। ତାପରେ ପିସିଆର ଆସିକି ପହଞ୍ଚିଲେ। ଏବେ ସବୁ ତ ଚାଲିଛି ତାଙ୍କର।
ନାଇଁ, ଇଏ କଣ ମାନେ ବହୁତ ସ୍ପିଡ ଥିଲା, ଆଇଚର ବହୁତ ସ୍ପିଡ ଥିଲା।
ବହୁତ ଥିଲା, ବହୁତ ଥିଲା।
ଯେତେବେଳେ ଶୈଳେଶ ବିହାର ଡମଣା ରାସ୍ତା ମଝିରେ ପାରି ହଉଥିଲେ, ସେ ବ୍ୟକ୍ତି ଜଣକ ଆଇଚର ଧକ୍କା ଦେଇଛି, କିନ୍ତୁ ପରିଚୟ ମିଳିପାରି ନାହିଁ। ପୋଲିସ ଛାନଭିନ କରୁଛି, ପିସିଆର ଟିମ୍ ମଧ୍ୟ ସବୁ ତଥ୍ୟ ଧୀରେ ଧୀରେ କରି ଲେଖାଲେଖି କରୁଛି ଏବଂ ପ୍ରକୃତ ଇନଭେଷ୍ଟିଗେସନ ପରେ ହିଁ ସତ ସାମ୍ନାକୁ ଆସିବ ଇଏ ଘଟଣା କେମିତି ଆଉ କଣ ପାଇଁ ହେଇଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।